ପ୍ରାଇସ୍ ହେଉଛି 200 ଟଙ୍କା, କିଛି ନାହିଁ ତା ଦେହରେ। ଏତିକକୁ ଆମର 500 ଟଙ୍କା ଦେଇକି ଏଇଟା ମୋର ଆସିଗଲା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅର୍ଡ଼ରଟା ଦେଇଥିଲି 200 ଟଙ୍କାରେ ଏତିକି ଜିନିଷ ଖାଇବାକୁ ପଡ଼ିବ।
ଦେଖିପାରୁଥିବେ ଜେନା।
ହାଇଏଷ୍ଟ କରିଦ କାଟିଦେଲେ ନା, ପୁରା ଆମ୍ବିଳିଆ ଲାଗୁଛି, ପାଟିଟା ପୁରା ଆମ୍ବିଳିଆ ହେଇଗଲାଣି।
200 ଟଙ୍କା ଦେଇଥିଲା, ଆମ୍ବିଳିଆ ପାଟି କରି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି କ'ଣ ଏମିତି ହଠାତ୍ କିନା ଆମ ସମସ୍ତଙ୍କ ଇଚ୍ଛା ହେଇଛି, ତ ଆମେ ଡାଇରେକ୍ଟ ଏସ୍ପ୍ଲାନେଡ଼ରୁ ଆପଣଙ୍କ ସାଙ୍ଗେ କଥା ହେଉଛୁ। ବାକି ଯିବାର ଅଛି କୁଆଡ଼େ ଭିତରକୁ, ଫାଇନାଲି ଆସିକି ପହଞ୍ଚିଗଲୁ। ଆରେ ଅନାରେ, କିଏ କିଏ ଆଇଛ? ଏଇଠି ଆମର ଏତିକି ଲୋକ। ବାକି ଭିତରକୁ ଯିବା। ଇଏ କ'ଣ କହୁଥିଲା, ଷ୍ଟାର ବକ୍ସରେ ଆଜି କଫି ପିଇବାକୁ ଦବୁ? ମାନେ ଏତେ ମାନେ ତମେ ଷ୍ଟାର ଗୋଟେ ୟୁଟ୍ୟୁବ ପ୍ଲସ୍ ଇନଷ୍ଟାଗ୍ରାମ ସେନ୍ସେସନ୍, ହାଁ, ଗୋଟେ ଷ୍ଟାର ବକ୍ସରେ ଗୋଟେ କଫି ଦେଇପାରିବନି ତ ଆମେ? ତୁ ଗୋଟେ କ'ଣ ଗୋଟେ କାହା କଥା ଗୋଟେ କହୁଥିଲୁ, କ'ଣ ରାତିରେ କ'ଣ ସନ୍ଧ୍ୟା କ'ଣ ଗୋଟେ କହୁଥିଲୁ, ପଳେଇଲା କ'ଣ ସିଏ ସିଆଡ଼େ। ହଉ ଛାଡ଼ନ୍ତୁ, ଆମେ ଏଇବାଟେ ବୁଲିବା ଟିକେ, ନିତ୍ୟକର୍ମ ସାରିବା, ତାପରେ ଯାଇ ଯାହା କରିବା। ଏଇଠି ଗୋଟେ ସେ ଜୋତା ପିନ୍ଧିଛି, ମାନେ ଜୋତାଟା ହେଉଛି 50-55 ହଜାର ଟଙ୍କା, ମାନେ ଅରିଜିନାଲଟା, ଏଇଟା ନୁହଁ ନା? କ'ଣ କହୁଛୁ, କ'ଣ କହୁଛୁ? ଅନୁ ଟିକେ ଆଡ଼କୁ କ'ଣ କହୁଛୁ, କ'ଣ କହୁଛୁ? କ'ଣ ଜୋତାଟା ତ? ହଁ, ଖାଲି ଅରିଜିନାଲ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏହା ହେଉଛି କଥା। ବାକି ଆମେ ଅବି ଯାଉଛୁ କୁଆଡ଼େ ଆମେ? ହଁ, କୁଆଡ଼େ ଯାଉଛୁ? Food court. ସେଠି କ'ଣ ଖାଇବାକୁ ତୁ ଦେବୁ ତ? ଆସନ୍ତୁ ଦେଖିବା ସେ କ'ଣ ଯାଉଛୁ। ଟିକେ ଗେମିଂ ଜୋନ୍ ଆଡ଼େ। ଏଇଠି ଆପଣମାନେ ଦେଖିପାରୁଥିବେ, ତ ସେ ଯେଉଁ ବଲ୍ ଫଲ୍ କ'ଣ ଫୋପଡ଼ା ହେବ, ଇଏ ହେବ, ସେଇଗୁଡ଼ା ଯାଉଛୁ ଦେଖିବାକୁ। ବାକି ଦେଖିବା। ଏଇ ଟାଇମ୍ କେତେ ସମୟ ଲାଗିବ ସେଠି? କେତେ ସମୟ ତଥାପି? ଘଣ୍ଟେ 2 ଘଣ୍ଟା ଏଠି ଅପେକ୍ଷା କରିବାକୁ ପଡ଼ିବ ଖାଲି ସେ ବଲ୍ ଫୋପାଡ଼ିବାକୁ। କାର୍ଡ଼ ଫାର୍ଡ଼ କ'ଣ ଅଛି ତୋ ପାଖରେ? ହେଲା ଆଉ ତ ଏମାନେ ଯାଉଛନ୍ତି। ଆରେ ଭାଇ, ଏଇଠି ଆମ ଫୁଡ଼ ବ୍ଲଗର ଭାଇ ସବୁ ମିଶା ହେଇଗଲା। ତ ଏ ହେଉଛି କଥା, ସେମାନେ ସବୁ ଯାଇକି ବୁକିଂ କରନ୍ତୁ, ତାପରେ ମୁଁ କଥା ହେଉଛି। ଦୁଇଟା କାର୍ଡ଼ ଏଇଟା କ'ଣ ଏଥିରେ ହେବ? କ'ଣ ପଏଣ୍ଟ ଫଏଣ୍ଟ ଅଛି? ପଏଣ୍ଟ ଫଏଣ୍ଟ ଅଛି ଏଥିରେ? କେତେ ପଏଣ୍ଟ ଅଛି?
ମୋର ଏଇଟା 2050 ପଏଣ୍ଟ।
2000 ପଏଣ୍ଟ ଅଛି ପୁରା ମିଶିଯିବ ବି।
ମିଶିଯିବ।
ସେ ଜାଣିପାରିବାନି ପୁଣି କେଉଁଟା କାମ କାର୍ଡ଼। ତ ଏଇଟା ଅବିକା ଆମର କ'ଣ ଗେମ୍ କାର୍ଡ଼ ସେ ନେଇକି ଆଇଛି, ତ ଏଇଥିରେ କ'ଣ ଗେମ୍ ଫେମ୍ ଖେଳିବା, ଦେଖିବା କ'ଣ କେମିତି ହୁଏ। ଆମେ ଦେଖିବା କି ଆମର ପଏଣ୍ଟ କେତେ ଅଛି। ତ ନ୍ୟୁ ବାଲାନ୍ସ ଅଛି 3242, ମାନେ 3242 କ'ଣ ଟଙ୍କା? ଆଚ୍ଛା, ହେଲା କେମିତି ଏଇଟା? ଖେଳି ଖେଳି ମାଇଲ ମାଇଲ ତୋର ମାଇଲ। ତାର 3200 ଥିଲା, ଆର 2887 ଅଛି। ହଉ ଚାଲ ଖେଳିବା, ଗେମ୍ ଖେଳିବା। ଏ ଯେଉଁ ଟିକେଟ୍ ଗୁଡ଼ା ସେ ଦେଖେଇଲା, ସେ ଟିକେଟ୍ର କିଛି ଆକ୍ଚୁଆଲି ଭ୍ୟାଲ୍ୟୁ ନାହିଁ। ବାକି ସିଏ ଅବିକା ଯାଇଛି ରିଚାର୍ଜ କରିବାକୁ। ତ ରିଚାର୍ଜ କରିକି ଆସିଲା ପରେ, ମାନେ ଯେତିକି ଟଙ୍କା ସେ ରିଚାର୍ଜ କରିବ, ସେ ସେଇ ଅନୁସାରେ ସବୁ ଗେମ୍ ଖେଳିପାରିବ। ଗେମ୍ର ପ୍ରାଇସ୍ ଅଛି 250 ଟଙ୍କା, 100 ଟଙ୍କା, 200 ଟଙ୍କା, କେତେଟା 8 ଟଙ୍କା 9 ଟଙ୍କା ବି ଅଛି। ତ ସେଇ ହିସାବରେ ସେ ଏବେ ଯାଇଛି, ଏଇଠି ଆମେ ରିଚାର୍ଜ କରୁଛି। ରିଚାର୍ଜ କରିକି ଆସୁ, ଆପଣଙ୍କୁ ଦେଖାଉଛି କି ଆମେ କେଉଁ ଗେମ୍ ଖେଳିପାରିବୁ, କେତେ ଟଙ୍କାରେ ଖେଳିପାରିବୁ। ଆମର ସେ ୟା ଉପରେ ସ୍ୱାଇପ୍ କଲା। ଏଗୁଡ଼ା ସବୁ ନର୍ମାଲ ଡେରେ ଅଧିକ ପଇସା ଥାଏ, କିନ୍ତୁ ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ଆଜି 9 ଟଙ୍କା ଅଛି। ତ 9 ଟଙ୍କାରେ ଆଜି ଇଏ ଖେଳିବ, ତାପରେ ମୁଁ ବସିବି। ତ ଏଇଠି କ'ଣ ଆମେ ସବୁ ମୋଡ଼ ଫୋଡ଼ ସିଲେକ୍ଟ କରିପାରିବା, କେଉଁଥିରେ ଖେଳିବାକୁ ଆପଣ ଚାହୁଁଛନ୍ତି। ତାପରେ କେମିତି ସିଲେକ୍ଟ କେମିତି କରିବ? ନା, ଏଇଥିରେ କେମିତି ସିଲେକ୍ଟ କରିବ? ଖାଲି ବୁଲେଇଲେ ସିଲେକ୍ଟ ହେବ। ତ ଏଠି ଦେଖିପାରୁଥିବେ, ବୁଲେଇଲେ ଆମର ସିଲେକ୍ଟ ହେବ। ତାପରେ ଏଠି ବସିକି ଖେଳିପାରିବ। ଆଉ ଏଠି ଅବିକା ସିଟ୍ ବେଲ୍ଟ ମାରି ସାରିଲା ପରେ ହିଁ ଏ ଗାଡ଼ି ଯେଉଁ ଏପଟ ସେପଟ ହେଉଛି, କେବଳ ସିଟ୍ ବେଲ୍ଟ ମାରି ସାରିଲା ପରେ ହେବ। ରହ, ଷ୍ଟାର୍ଟ ହେଉଛି, ପିଉ। ସେ ଆଗେ ନାଇଟ୍ରସ୍ ଅନ୍ କରିଦେଇକି ରଖିଲାଣି ପୁରା। ଦେଖନ୍ତୁ, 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 ଏଇଭଳିଆ ଆମେ ଖେଳିପାରିବେ। ଏ ମୁଁ ବସିଲେ ଭାଙ୍ଗିଯିବନି ତ? ହଁ, ମୁଁ ବସିଲେ ଯଦି ଭାଙ୍ଗିଯିବ, ସେଠୁ ପୁଣି ଗଲା। ଏଇପଟୁ ନାଇଟ୍ରସ୍ ବାହାରୁଛି ଦୁଇ ପଟୁ, ଅଲଗା ପ୍ରକାର ଜିନିଷ। ତ ଏମିତି ଆପଣ ରମିର ଏଜେଣ୍ଟ ହେଇକି ବି ରେଫର ଆଣ୍ଡ ଅର୍ନ କରିକି, ରେଫର କରିକି ଆପଣ ବହୁତ ସାରା ପଇସା ଅର୍ନ କରିପାରିବେ। ତ ଏଥିରେ ଆପଣମାନେ ଗେମ୍ ଖେଳିକି ବି ପଇସା ଜିତି ପାରିବେ। ତ କ'ଣ କେମିତି କରିବେ ଦେଖନ୍ତୁ, ମୁଁ ଆପ୍ଲିକେସନଟା ଓପେନ୍ କରିଦେଲି। ତ ଏଇଟା ହେଉଛି ମୋ ଆପ୍ର ଇଣ୍ଟରଫେସ୍, ଆପଣମାନେ ଦେଖିପାରୁଥିବେ। ତ ଆ ଦେହରେ ମୋ ଫେଭରେଟ୍ ଗେମ୍ ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଗେମ୍ ଅନ୍ ହେଲା। ତ ମୁଁ ଏବେ 10 ଟଙ୍କା ଲଗେଇବି, ଦେଖିବା କ'ଣ କେମିତି ହେଉଛି। ହଁ, ତ ହାରିଗଲି। ହଉ, କିଛି ଅସୁବିଧା ନାହିଁ, ଆମେ 3x prediction trick ଲଗେଇବା, ତ ଅବିକା ଆଉ ପଇସା ଲଗେଇବା। ତ ଦେଖିପାରୁଥିବେ, 3x prediction trick ଲଗେଇ ମୁଁ ପଇସା ଲଗେଇଦେଲି।
ଏ ହେ, ମୁଁ ପୁଣି ହାରିଗଲି। ହଉ, କିଛି ଅସୁବିଧା ନାହିଁ, ଆମେ ସେଇ 3x prediction ହିଁ ୟୁଜ୍ କରିବା। ତ ଅବିକା ମୁଁ 90 ଟଙ୍କା ଲଗେଇବି, ଦେଖିବା କ'ଣ ହେଉଛି। ଆଣ୍ଡ ୟେସ୍, ମୁଁ ଜିତିଗଲି, ମୋର ସବୁତିକ ରିକଭର ହେଇଗଲା। ତ ଅବିକା ଏଇ ଯେଉଁ ପଇସାଟାକୁ ଆମେ ଇଜିଲି ୱିଡ୍ର କରିପାରିବା, କାରଣ ଏଥିରେ ଆପଣ 10 ମିନିଟ୍ରେ ହିଁ 5 ଟଙ୍କା ପାଇପାରିବେ। ତ ଅବିକା ୱିଡ୍ର କରିବାର ପ୍ରୋସେସ୍ ବହୁତ ସିମ୍ପଲ୍। ଏଇଠି ମୁଁ ୱିଡ୍ର ଉପରେ କ୍ଲିକ୍ କଲି, ୱିଡ୍ର ହେଇଗଲା, ସିଧା ପଇସା ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିଗଲା। ତ ଏମିତି ଆପଣ ଗେମ୍ ଖେଳିକି ପଇସା ପାଇପାରିବେ, ରେଫର ଆଣ୍ଡ ଅର୍ନ କରିକି ବି ପାଇପାରିବେ। ଲିଙ୍କ ଅଛି ଡେସ୍କ୍ରିପସନରେ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଗେମ୍ ଖେଳନ୍ତୁ, ଡାଉନଲୋଡ୍ କରନ୍ତୁ, ଗେମ୍ର ମଜା ନିଅନ୍ତୁ। ଆମେ ହାମର ମାରିବାକୁ ଯାଉଛୁ, ତ ଗୋଟେ ଥରରେ ଦୁଇ ଜଣ ମାରିପାରିବେ ତ? ତାହେଲେ ତୋର ମୋର ମାରିଲେ ଜଣା ପଡ଼ିଯିବ କାହାର ଅଧିକ ପାୱାର। ଠିକ୍ ଅଛି। ତୁ ମାରିପାରିବୁ? ନା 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 ନା, ସିଏ ମାରିବ, ସିଏ ମାରିବ। ଦେଖିବା କ'ଣ ହଉଛି। ର ର ର ର ର ର, ଅବେ ମାରିଦେବୁ ଧୀରେ କିନା, ଯିବ ସେଠୁ। ଇଲୋ ମା ଲୋ, ତୁ 1100 ଟଙ୍କା ରିଚାର୍ଜ କଲୁଣି? କ'ଣ ଏତେ ଟଙ୍କା କଟିଗଲା? ମରୁନୁ। ଦୁଇଟା ଗେମ୍ ଖେଳି ସାରିଲେଣି, ଏବେ ଦାଦା ମାରି ଯାଉଛି। ଦାଦା ଆସ। ଓ ରାହୁଲ ଦା, ଏପଟକୁ ଆସ, ଏପଟକୁ ଏପଟକୁ। ରାହୁଲ, ଏପଟକୁ ଆ। ଏପଟକୁ ଆ, ମୁଁ ଟିକେ ପଛକୁ ଯାଏ। ର, ସାଇଡ୍ ର, ମାରେ। ଦେଖିବା, ହାଇଏଷ୍ଟ ସ୍କୋର ଅଛି 7, ଇଲୋ ବୋପାଲୋ, 831 ମାରିଦେଲା। ଆଉ କ'ଣ, ହାଇଏଷ୍ଟ ସ୍କୋର ଅଛି 843, ସିଏ 831 ମାରିଦେଲା। ଆଉ ର, ମୁଁ ମାରି, ମୁଁ ମାରି, ମୁଁ ମାରି, ମୁଁ ମାରିବି ଧ।
ଅବିକା ତମର ଯୋଉ ପଡୁ ତମର। ଅବିକା ଯାଉଛନ୍ତି ଜେନା ବାବୁ ମାରିବା ପାଇଁ।
ହାଇଏଷ୍ଟ ସ୍କୋର ତ କାଟିଦେଲି ନା, 856। ଯାହା ହଉ, ଅବିକା ହାଇଏଷ୍ଟ ସ୍କୋର ମୋର ହବ ତ? ଆସିବ ତ?
ଡରେଇ ଦେଲେ ଭାଇ, ଡରେଇ ଦେଲେ।
ଦେଖ ଦେଖ, ନୂଆ ହାଇଏଷ୍ଟ ସ୍କୋର ଦେଖ, 856 ହେଉଛି ନୂଆ ହାଇଏଷ୍ଟ ସ୍କୋର। ମୋ ହାଇଏଷ୍ଟ ସ୍କୋର ଖତରାରେ ନା ଖତରାରେ ନାହିଁ। ଅବିକା ଏଇ ଟଙ୍କା ମାରିବ, ଏଇ ଟଙ୍କା ମାରିଦେଲା। ଇଲୋ ବୋପାଲୋ, ଗଲା, ସଇଲା। ଆଉ ଏ ହେ ଏ ହେ, ସେ ଏତେ ଆଗକୁ କ'ଣ ଗଲାଣି? ଓହୋ, 851 ରହିଗଲା। ର ର, ଅବିକା ନୁହଁ, ଅବିକା ନୁହଁ, ଅବିକା ନୁହଁ, ର। 851 ରହିଲା। ରାହୁଲ ମାରିଦେବ, ରାହୁଲ ମାରିଦେବ, ମୁଁ ସିଓର। ଜିମ୍ ଫିମ୍ ଯାଇ ଟୋକା ବଡି ବାହାର କରୁଛି, ଯଦି ନ ମାରିବ କିଛି ଲାଭ ନାହିଁ। ର ର ର, 1 2 3, ମାର। ହଁ, ଏଇଟା 900 ହେଲା, ଏଇଟା 900 ହବ। ସେ ଯେତେ ଜୋରେ ମାରିଛି, ଏଇଟା 900 ହେଇଯିବା କଥା। ଆରେ ଭାଇ, ଆରେ ଭାଇ, ଭିତରେ ହାଇଏଷ୍ଟ ସ୍କୋର ମୋର। ଆରେ ଭାଇ, ଭିତରେ ଭାଇ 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 ଭାଇ, ହାଇଏଷ୍ଟ ସ୍କୋର। ଆବେ ତୁ ଅଧିକ ମାଇଲୁ ଏଠାରୁ। ଆରେ ଭାଇ, ଆବେ ଛି, ମୁଁ ଦିଆ ତେରେ ଜିମ୍ ପେ ମୁଁ ଦିଆ। ଆରେ ଭାଇ। କୋଉଟା? ହଁ, ଆମର ସବୁତିକ ରେକର୍ଡ, କାରଣ 843 ଥିଲା ହାଇଏଷ୍ଟ, ଅବି 851 ହେଲା। 854 ମୋର, 851 ଆର, 849 ଆର। ଲେ ମୁଁ ଦିଆ ତେରେ ଜିମ୍ ପେ କହ ଆକୁ। ସରିଗଲା, ଆଉ କ'ଣ କରିବା? ଓହୋ ଓ, ଆଉ ଏକ୍ସକ୍ୟୁଜ ଦେ ନା, ହାରିଲା ପରେ ଏକ୍ସକ୍ୟୁଜ ଦେ ନା। ହେଇଗଲା, ଅଲରେଡ଼ି ସ୍ୱାଇପ୍ କରିଦେଲୁ ତ। ମାତ୍ର 9 ଟଙ୍କା, ଆମେ ଆ ଦେହରେ ବସିଯିବା, ଦେଖିବା। ଆହା ଆହା, ଦେଖିବା କ'ଣ ହେଉଛି। ଆଉ ତ ଫାର୍ଷ୍ଟ ଟାଇମ୍ ମୁଁ ବସିଲି, ଦେଖିବା କ'ଣ ହେଉଛି। ତ ବେଲ୍ଟ ମାରିବାକୁ ପଡ଼ିବ। ବେଲ୍ଟ ମାରିକି ଏଇଟା ବୁଲେଇଲା ପରେ ଆମର ଇଏ ହେବ। କ'ଣ ବେଲ୍ଟ ପଳେଇଲା?
ଲଗା ଲଗା, ସେଠି ଲଗା।
କୋଉଠି କହିଲୁ? ଆଚ୍ଛା, ଏଠି ଲଗେଇଲୁ ବେଲ୍ଟରେ।
ଲୋକାଲ ବ୍ୟାଟେଲ ହେଲା।
ତ ଅବିକା ମାନେ ପୁରା ୱାଗନର ଏୟାରଲାଇନ୍ସ କରିକି ଆମେ ଆଇଲୁ, ତାପରେ ଏଇଠି ଏୟାରଲାଇନ୍ସ କରୁଛୁ। ଆଉ ଦେଖା ଦେଖା, ସେଠିକି ଦେଖା, ସେଠିକି। କ'ଣ ଏମିତି ଚାଲୁଛି ଦେଖିଲେ ମୋ ଅବସ୍ଥା କ'ଣ ହେଲା। ମାନେ ଇଏ ପୁରା ହଲେଇ ଦୋହଲେଇ ପୁରା ମାନେ ଏକଦମ ହିଲା ଡାଲା, କେଉଁ ହିଲା ଡାଲା ନା, ପୁରା ସେଇଭଳିଆ ସିଚୁଏସନ୍। ଅବିକା ରାହୁଲ ବସିଛି ଖେଳିବ ବୋଲି। ଏଠି ଦେଖିପାରୁଥିବେ, ଅବିକା ଇଏ ବହିଲା, ମୁଁ ପୁରା ହିଲା ଡାଲା, ମୋ ଗୋଡ଼ ହାତ ସବୁ ହଲିଲାଣି।
ଏଇଠି ଆମେ ଏବେ ଖେଳିବୁ, କିନ୍ତୁ ଏଠି ଏବେ ଖେଳିବା ପାଇଁ କେଯାଏ ୱେଟିଂ ଅଛି। ଦେଖନ୍ତୁ, ଏମାନେ ଅଲରେଡ଼ି ବଇଛନ୍ତି, ସେପଟରେ ପିଲା ଜଟି ଯାଇଛନ୍ତି। ତ ଆମର ନାଁ ଆସିବ ଯେତେବେଳେ, ଏଇ ବି ଉପରେ ଲେଖା ହେବ, ଏ ଯେମିତି "Aryan roll the ball more than 10 minutes", ଏଇଗୁଡ଼ା ସବୁ ଯେତେବେଳେ ଆମର ଆସିବ, ତାପରେ ଆମେ ଯିବା। ଆଉ ଏଇଠି ଇଏ ଗୋଟେ ଡାଇରି ମିଲ୍କ ସିଲ୍କ ପାଇଁ ଏଠି ମାରିଦେଲା, କାଳେ ଜଲ୍ଦି ପଳେଇ ଆସିବ। ଟାଇମର ଚାଲିଛି ରେ ପୁଅ, 48 second, 42 second। ଆରେ ଉଠା ଜଲ୍ଦି, କ'ଣ ଗୋଟେ। ଆରେ ଶଳା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ନେ ନେ ନେ। ଓ, ସରିଗଲା, ସରିଗଲା, ଗୋଟାଏ ଥର ମାତ୍ର। ଆବେ, ସେ 100 ଟଙ୍କାରେ ଆମେ ବାହାରେ ଖାଇ ଦେଇଥାନ୍ତେ ଚକୋଲେଟ୍। ଆଉ ଭଦ୍ରଲୋକ, ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ନେଇ ଆଇଲ? କିଏ ନେଇ ଆଇଲା ବେ? ଆରେ ବା, ଆରେ ବା, ଆରେ ଡାକି ଦାଉ।
ଏଇଟା ମୁଁ ଗାଧେଇଲା ବେଳେ ରଖିବି ପାଖରେ।
ଆରେ ବା, ଏଇଟା ଗେମ୍ କେତେ ଟଙ୍କାର ଥିଲା?
ଏଇଟା 120 ଟଙ୍କାର, 120।
ତାହେଲେ 120 ଟଙ୍କାର ୱର୍ଥ ଇଟ୍, ହେଲା ଆଉ ବଡ଼ କଥା ଆଉ।
ୱର୍ଥ ଇଟ୍ ଏଇଟା ଭାଇ।
ଆରେ ଭାଇ, ରେକର୍ଡ କରୁନାହିଁ, ମୁଁ ରେକର୍ଡ କଲି ନାହିଁ। ଦିଟା ଇଏ ନେଇ ଆଇଲା ଏକାଥରେ ଗୋଟେ ମେସିନ୍। ଏଥିରେ କ'ଣ କରିହବ କ'ଣ? ଚାଲ ବୁଝିବା କ'ଣ କରିହବ। କ'ଣ ହବ? ଏଇ, ଜଲ୍ଦି କହ, କ'ଣ ହବ?
ଟିକେଟ୍, ଆମକୁ ଟିକେଟ୍ ମିଳିବ।
ଏ ଟିକେଟ୍ରେ
ଟିକେଟ୍ ମିଳିବ।
କ'ଣ ଟିକେଟ୍ ମିଳିବ?
ଅଧା ଦବୁ ତୁ ମତେ।
ହଁ ଯେ, ଟିକେଟ୍ କ'ଣ ମିଳିବ କହ।
ଟିକେଟ୍ କାର୍ଡରେ ଟିକେଟ୍ ପଡ଼ିବ। ଆମେ ତା ଭିତରୁ ଯାହା ବି ହେଲେ ଫ୍ରିରେ କିଣିପାରିବ।
ଆଚ୍ଛା, ତ ଏଇଠି ଆମର ଇଏ ପୁରେଇଲେଣି ଟିକେଟ୍। ଆଉ ହେଲା। ଆଉ ଅବିକା ଆମେ ଏଇଠି ଆପଣମାନେ ଦେଖିପାରୁଥିବେ, ଅବିକା ଆମର ଜୟଦେବ ପୁରେଇଲା ଭିତରକୁ, ସେଇଟା ଏବେ ଭିତରକୁ ଭିତରକୁ ପଶି ଚାଲିଛି। ଏଇ ଭିତରକୁ ଭିତରକୁ ପଶିଲା, ତାପରେ କ'ଣ ତାର କୁପନ ଫୁପନ କ'ଣ କହିଲା, ସେ ଆଡ଼୍ ହେବ। ଆଉ ହେଇଗଲା, ଦେଖିପାରୁଥିବେ କ'ଣ 499 ଓ ଆଡ଼୍ ହେଇଗଲା ତା ଦେହରେ। ବଢ଼ିଆ। ଆଉ କଲୁ କ'ଣ?
ବାଲି ବସ୍ତାଟା ଗୋଟେ।
ବାଲି ବସ୍ତା।
ତା ଭିତରେ ପକେଇବ, ଯୋଉଟାରେ ତମର ଯେତେ ପଏଣ୍ଟସ୍ ଅଛି ସେତେ ପଏଣ୍ଟ ପାଇବ।
ପକା, ବାଲି ବସ୍ତା ପକା। ଏ ହେ, ଲସ୍ ସରିଗଲା, ପଇସା ସରିଗଲା। ଗୋଟିଏ ଥର ମାତ୍ର। କେତେ ଟଙ୍କା? 100 ଟଙ୍କା? ଆଉ
ଏଇଟା ଆକ୍ଚୁଆଲି ସେଇଠି ପଡ଼ିଗଲା, ମୁଁ କାରସାଦି କରିଛି।
ଏ ହେ, ଏ ହେ, ଏଇଟା ସେଇଠି ପଡ଼ିଥିଲା, ଟିକେ ଲୋକ ନାହାନ୍ତି ବୋଲି କେମିତି। ଆଚ୍ଛା, ସେ ଏତେ ବାଟରୁ ଆଣିଲୁ କେମିତି?
ମୁଁ ଚୁଟକିନା ଏମିତି ଖସେଇକି ନେଇ ଆଣିଲି।
ଆଣିଲୁ, ଆଣିଲୁ, ଦେଖିବା, ଆଣିଲୁ, ଆଣିଲୁ, ଆଣିଲୁ।
ଏବେ ଷ୍ଟାଫ୍ ବନେଇବେ।
ଷ୍ଟାଫ୍ ଅନେଇ ନାହାନ୍ତି ଆଣ। ନେଇଲୁ, ଆଣିଲୁ, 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 ଆଣିଲୁ। ବଢ଼ିଆ, ଦେ ଦେ ଦେ, ଆମେ ଅବିକା ପକେଇବା। ହଁ, ଷ୍ଟାର୍ଟ କରିଦେଲୁ। ର ଗୋଟେ ସେକେଣ୍ଡ, ର ଗୋଟେ ସେକେଣ୍ଡ ର, ମୁଁ ଟିକେ ଟ୍ରାଏ କରେ, ଦେଖିବା କ'ଣ।
ଦେଖିବା ତମେ କେକେଆର୍ କେତେ ସବୁ।
ଏ ହେ, ଆଉ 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 ଥରେ ଆଣ, ଆଉ ଥରେ ଆଣ, ଆଉ ଲଗା, ଦେଖିବା ତାପରେ କ'ଣ।
ଯୋଉମାନଙ୍କର ଗୋଲ୍ଡ ମେମ୍ବରସିପ୍ ସେମାନଙ୍କର ହାଫ୍।
ଏଇଠି ଆମର ଛୁଆଇଲା, ଏଥିରେ ବଲ୍ ଆସିବ। ମାର ତା ମୁହଁକୁ। ଏ ମୁଁ ଗୋଟାଏ ବାଁ ହାତରେ ମାରିଛି, ବାଜିଗଲା। ମୁଁ ବାଁ ହାତରେ ମାରିଛି, ବାଜିଲା। ଏ ମାରରେ, ଜଲ୍ଦି ମାରରେ, ଜଲ୍ଦି ମାର, ଜଲ୍ଦି ମାର, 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 ମାର ତା ପିଆଜି, ମାର, ମାର, ମାର ତା ପିଆଜି ଫଟା ମାର। ଏ ରାହୁଲ, ତୁ ପିଆଜି ଫଟେଇ ପାରୁନୁ। ଏ ମାଇଲା, ମାର, ମାର, ମାର। ରୁହ ବେ, ମୁଁ ମୁହଁକୁ ମାରିଦେବେ ଏଗୁଡ଼ା। ମାତ୍ର 10 ପଏଣ୍ଟ ହେଇଛି। ଆରେ ମାର ରେ, ଆରେ ଜଲ୍ଦି ମାର, ଜଲ୍ଦି ମାର, ଜଲ୍ଦି ମାର। ମାତ୍ର 320 ପଏଣ୍ଟ ଗଲ, ଲସ୍। ଏ ସବୁ ଲସ୍ କରାଉଛନ୍ତି, ସବୁ ଲସ୍ କରାଉଛନ୍ତି। ଏଇ ଗୋଟା କ'ଣ? ଆରି ଉପରେ ଆଜି ବସିବି, ଆରି ଉପରେ ଆଜି ବସି ଦେଖିବା ଏଇଟା କ'ଣଟା। ଏଇଠି ଅବିକା ବଲ୍ ଆସିବ, ଦେଖିପାରୁଥିବେ। ପ୍ରେସ୍ କର, କ'ଣ ପ୍ରେସ୍ କରିବା କଥା? ଓ, ସେଇଟା ପାଖକୁ ଆଇଲା। ଓ, ଏଇଟା ପାଖକୁ ଆସିଯିବ। ପାଖକୁ ଆସିଲେ ତ ପକେଇ ହେବ ବୋଧେ। ତ ଅବିକା ଏଇଟା ଆମର ଗୋଟେ କ'ଣ ଖେଳ ଚାଲିଛି। ଏଇଠି ବଲ୍ ଆଇଲା, ଏମାନେ ବଲ୍ ପକେଇବେ, ପକେଇଦେଲା। ସାଇଡ଼, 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 ସାଇଡ଼। ଏଇଠି ଆଉ ଗୋଟେ, ଆଉ ଗୋଟେ। ହେ, ଲସ୍, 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 ଲସ୍। ଆ ଡବଲ ଧମାଲ ନାଇଁ, ହେଇପାରିଲା ନାହିଁ। ହଁ, ହେଇଗଲା, ହେଇଗଲା, ରହିଗଲା, ହେଇଗଲା। Nice, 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 nice. ସେ କ୍ୟାମେରାକୁ ମାର, ଫଟେଇ ଦିଅ, ଫୋପାଡ଼ି ଦିଅ, ସେ କାଚ ଫଟେଇ ଦିଅ ତାଙ୍କର, ସେ କାଚ ଫଟାଅ, କାଚ ଫଟେଇ ଦିଅ ତାଙ୍କର। ଏମିତି ଛୋଟ ଛୁଆ ଭଳିଆ ଏମିତି ହେଇପାରିବ ଆପଣ। 90 ଟଙ୍କା ସେ ନଷ୍ଟ କରିବାକୁ ଯାଉଛି, ଏଠି ଦେଖିପାରୁଥିବେ, ନଷ୍ଟ ହିଁ କରିବ। ଦେ, ଡାଉନ୍ ଦେ। ହି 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 ଭାଇ, ର, ଭାଙ୍ଗିଯିବ, ର। ଆବେ ହେଇଗଲା, ର। ଆବେ ଦିଟା କରିଦେଲା ରେ। ଆରେ ଭାଇ, ଏଇଠି 90, 90, 90, 90 ସବୁ ସାରିଦେଲା। ଏଇଠି 90, 90, 90 ସବୁ ସାରିଦେଲା। ଗୋଟାଏ ତ ପଳେଇ ଆଇଲା। ଆଉ ଗୋଟେ ଅଛି ବା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଁ, ସେଇଟା ହେଇପାରେ। ହଁ, ପୁରା ପରଫେକ୍ଟ। ରହ, ହଲାନି ହଲାନି, ରହ ରହ, ଟାଇମ୍ ଅଛି, ରହ, 50 ସେକେଣ୍ଡ ଟାଇମ୍ ଅଛି, ରହ। ଏ ଶଳାଟା ଜାଣିକି ଆଇଲାନି ବେ, ଶଳାଟା ଜାଣିକି ଆଇଲାନି ବେ। ହଁ, ହଉ, ଦିଦିଟା ତ ଜିତିଗଲେ, ଆଉ କ'ଣ ଦରକାର? ଦିଦିଟା ଜିତିଗଲେ। ଏଇଟା 180 ଟଙ୍କା, ଏଇଟା 180 ପ୍ଲସ୍ 90, ବୁଝିପାରିଲି ତ? ମାନେ ମୁଁ କହିଲି 150 ଟଙ୍କା ସେଠି ଖର୍ଚ୍ଚ କରିବାକୁ ଗଲାନି, ଏଠି ଭାବେ 180 ପ୍ଲସ୍ 90 ସେ କ'ଣ କଲା ଭାବେ। ଏତେ ପଇସା ଖର୍ଚ୍ଚ କରି ଫାଇନାଲ୍ ଦୁଇଟା ତ ଆମେ ପାଇସାରିଛୁ, ବାକି ତାପରେ ଦେଖିବା କ'ଣ ହେଉଛି। ଆଉ ତ ଅବିକା ଆମେ ଆଇଲୁ ଟିକେ ଖେଳା ଖେଳି ଭିତରେ ଖାଇବାକୁ। ଏଇ ଗୋଟା ଭେଜ୍ରେ ମୁଁ ମଗେଇଛି, ଏଇ ଗୋଟା 199 ବାଲାଟା। କେତେବେଳେ ଦେବ ଦେଖେଇଲୁ? ଆମର ଇଏ କେତେ?
272।
ଅର୍ଡ଼ର ହେଉଛି 272, ସେଠି ଲେଖା ହେଇଛି। ର ର ର, 2 ମିନିଟ୍ରେ ମିଳିଯିବ ଏଇଟା ଆମର, 2 ମିନିଟ୍ରେ ମିଳିଯିବ। ଆମର ଦେବୁଦା ଯାଇଛି ଅର୍ଡ଼ର ଦେବା ପାଇଁ। ଏଠି ତାର ଅର୍ଡ଼ରଟା ହେଲା। ତମେ କ'ଣ ଖାଲି ଗୋଟେ ବକେଟ୍ ମଗେଇଛ? କ'ଣ ମଗେଇଛ? କ'ଣ ମଗେଇଛନ୍ତି ଏଠି ଦେଖାଯାଏନି। କ'ଣ ମଗେଇଛୁ? ଏଇ ସେ ଗୋଟେ ଟେନସନ୍ ହେଇକି ଖାଇବାଟାକୁ ମଗଉଛି। ଏତିକକୁ ଆମର 500 ଟଙ୍କା ଦେଇକି ଦେବୁଦା ନେଇ ପଳେଇ ଯାଇଛନ୍ତି। ତ ସେଥିରେ କ'ଣ ଅଛି ନା ଗୋଟାଏ ପେପ୍ସି, ତା ଦେହରେ ବରଫ ପଡ଼ିଛି। ଗୋଟାଏ ଧଇଲି ମାନେ ଏଇଟା ଗୋଟିଏ, ସେଇଟା ଆଉ ଗୋଟେ, ତ ଦୁଇଟା ପେପ୍ସି। ତା ଦେହରେ ଅଛି ଗୋଟିଏ ବଡ଼ ପିସ୍ ଆଉ ଚାରି ଛଅଟା ପିସ୍, ମାନେ ଯେଉଁଟାକି ବୀର ଭାଇ ପାଖରେ ବା ନାଟ ଭାଇ ପାଖରେ 200 ଟଙ୍କାରେ ମାନେ ଏ ଜାଗାଟା ଏଇଟା ଫୁଲ୍ ହେଇଯାଇଥାନ୍ତା, ଏ ଜାଗାଟା ଟୋଟାଲ୍ ଫୁଲ୍ ହେଇଥାନ୍ତା। ନା, ଯେହେତୁ ଭାଇ ଦେଶୀ ଲୋକ, ମୁଁ ଦେଶୀ କଥା କହିଦେଲି। କିନ୍ତୁ ଏଇଟା ଯଦି ଆପଣ ଖାଇବେ, ମିନିମମ୍ 400-500 ଟଙ୍କା ଖର୍ଚ୍ଚ କଲେ ହିଁ ଆପଣ ଖାଇପାରିବେ। କିନ୍ତୁ ଏଇ ଯେଉଁ ଦୁଇଟା ଜିନିଷ, ଆଙ୍କ ଭିତରୁ ଜଣେ ଯିଏ ଖାଇବ ତ ପେଟ ପୁରିବ, ଦୁଇ ଜଣଙ୍କର ପେଟ କଦାପି ପୁରିବନି। ଆଉ ମୋର ତ କେଉଁ କନ୍ଦିକୁ ଲାଗିବନି। ତ ବାକି ମୁଁ ଯେହେତୁ ଭେଜ୍ ଖାଉଛି, ଏଥିରେ ମୁଁ ସବୁ ମୋ ନଜର ପକେଇଲି, ଦୁଇ ଜଣ ଯାକ କାଲିକୁ ଝାଡ଼ା ହେବେ, ଏହା ହେଉଛି କଥା। ମାନେ ପକେଇଦେବୁ ଟିକେ ତଳେ ନା କ'ଣ? ଝାଡ଼ା ହେବାଟା ସିଓର, ତମେ ପକାଅ ନ ପକାଅ, ଏହା ହେଉଛି କଥା। ଆଉ ବାକି ଏଇଟା ଆଇଲା ତାଙ୍କର କେଏଫ୍ସିରୁ, ଆମେ ଚାଲିଲୁ ମୋର ଅଲଗା ଜାଗାକୁ। ଆଉ ମୋର ଆସିଗଲା, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅର୍ଡ଼ରଟା ଦେଇଥିଲି 200 ଟଙ୍କାରେ ଏତିକି ଜିନିଷ ଖାଇବାକୁ ପଡ଼ିବ। ସେଇଟା ନୁହଁ, ଏଇଟା କେବଳ। କ'ଣ ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। କେଏଫ୍ସି ଆଇଟମ୍ ଖରାପ ଲାଗନ୍ତି? କେମିତି ଲାଗୁଛି?
କେଏଫ୍ସି ଆଇଟମ୍ ଭଳିଆ।
ବା, ସାଙ୍ଗେ ସାଙ୍ଗେ ଧରିଦେଉଛି। ମାନେ ବଙ୍ଗାଳୀ ବା ବଙ୍ଗାଳୀ, ଟିପିକାଲ ବଙ୍ଗାଳୀ, ବଟ୍ କିନା ଧରିଲା ଜିନିଷଟାକୁ। ତ ଏଇଟା ହେଉଛି, ଏ ଯାହା ବି ହେଉଛି, ଏଇ ଜିନିଷ ହେବା ପାଇଁ ହେଉଛି 200 ଟଙ୍କା। ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଥଣ୍ଡା ହେଇଯିବ, ହେଇଯାଉ, ଖେଳଟା ଆଗ ନା। ଆଉ ଏଇଟା ହେଉଛି ଆମର ଇଲୋ ମାଲୋ, ଆମେ କ'ଣ ଏଥିରେ କିଛି ନାହିଁ? ମାନେ 200 ଟଙ୍କା ଏ ଇଏ କ'ଣ? ମାନେ ଦୟା,
चुतिया बनाया आपको।
ଏ କ'ଣ ଦୟା? ଏ ଭାଇ ରେ ଭାଇରେ, 200 ଟଙ୍କା ଏ ବର୍ଗରଟା, ମାନେ ଭାବି ପାରୁଥିବେ, ଆର ପ୍ରାଇସ୍ ହେଉଛି 200 ଟଙ୍କା। କିଛି ନାହିଁ ତା ଦେହରେ। ସସ୍ ଦେଇଛନ୍ତି ଚାରିଟା, ବାଉଳେ ଚାରିଟା କହିଥିଲି, ତିନିଟା ସସ୍ ଦେଇଛନ୍ତି। ଆଉ ଏଇ ଆଳୁ ଭଜା ଦେଇଛନ୍ତି, ସସ୍, ଆଳୁ ଭଜା, ଏଇଟା ଗୋଟେ, ଇଏ ଗୋଟେ, 200 ଟଙ୍କା। ପ୍ରିମିୟମ୍ ଯା। 100 ଟଙ୍କାରେ ବର୍ଗର ଖୁଆଇବୁ? ଏଠି କାହିଁ କହୁଥିଲୁ? ଶୁଣିବୁ ଜାଣିଛୁ ଅଖାଡ଼ୁଆ କିରି। ଏଇଆ ହେଉଛି କଥା। ଆଉ କେତେ ଟଙ୍କା ଏଇଟା?
ଏଇଟା 120 ଟଙ୍କା।
120 ଟଙ୍କା। ଶଳା ଛୋଟ ଲୋକ ଦେଖ, 200 ଟଙ୍କା। ଭେଜ୍ ଖାଇଛୁ ତ ଜୀବନରେ 200 ଟଙ୍କା ଦେଇକି? ନନଭେଜ୍ 120 ଟଙ୍କା।
କ'ଣ କହିବନି?
ସେଇ ବା, 120 ଟଙ୍କା ଲସ୍। ମାନେ ବୀର ଭାଇ ଆମକୁ ଶୋଧୁଥିବ, ମୋ ନାଟ ଭାଇ ମୋତେ ଶୋଧିବ।
ମଟନ ଚପ୍ 120ରେ କେତେଟା ହବ ଜାଣିଛ ତ?
ହଁ, ତେରିକା।
20 ପିସ୍, 20 ପିସ୍, 20, 24।
ଆମର ସବୁବେଳେ ଛୋଟ ଲୋକ ଚିନ୍ତାଧାରା ଆମର ରହିଗଲା। ଆମେ କ'ଣ କରିପାରିବା? ଆମେ ଉଧେଇ ପାରୁନେ ଏଥିରୁ। ସେମାନେ 2 ଜଣ ଏଇଠି 600 ଟଙ୍କାରେ ଖାଇଦେଇ ପଳେଇଲେ।
5 ଟଙ୍କାର ଗୋଟେ ସାଇଡ୍ ପେଟକୁ 5 ଟଙ୍କା ଖାଇଦେଲେ।
5 ଟଙ୍କା ଖାଇଦେଲେ।
ଆମେ ସେଇ ସାଇଡ୍ ପେଟକୁ 120 ଟଙ୍କା, 200 ଟଙ୍କା ଖାଇବା। କଥା ହେଲା ଏତିକି।
ଏତିକି। ଆଉ ଭେଜ୍ ନନ୍ ଭେଜ୍ ଆମେ ଟିକେ ଟ୍ରାଏ କରିଦେବା।
ଟୋଟାଲ ଉପରେ ଆଜ୍ଞା ଖିଆ ହବ। ଓହୋ ଓହୋ ଓହୋ, ଭାଇ, ଗୋଟେ ବାଇଟ୍ରେ କେତେ ଟଙ୍କା ଗଲା? କେତେ ଗଲା, କେତେ?
40 ଟଙ୍କା ଖଣ୍ଡେ ହେଇଯିବ।
କ'ଣ ହେଲା?
ଆମ୍ବିଳିଆ ଲାଗୁଛି।
ଆମ୍ବିଳିଆ? ଭାଇ, ମୁଁ ନେଇକି ଆସିଛି ଚିକେନ ବର୍ଗର, ଦେଖିବା ମୋ ଅବସ୍ଥା କ'ଣ ହଉଛି। ଡବଲ ପ୍ୟାଟି।
ପୁରା ଏଇ ଯୋଉ ଏଇ ଡବଲ ପ୍ୟାଟିଟା ମାନେ ପୁରା ଆମ୍ବିଳିଆ ଲାଗୁଛି।
ଏ ହେ।
ମାନେ ଏଇଟା ପୁରା ଆମ୍ବିଳିଆ ଲାଗୁଛି, ମାନେ ଆଳୁ ଚକଟାରେ ଯେମିତି ଲେମ୍ବୁ ପକେଇଲେ ଯେମିତି ଲାଗେନି।
ଭାଇ, ଏତେ ଖରାପ ଲାଗୁଛି। ଛି, ଛାଡ଼, କ'ଣ କରିବା, ଯେତେବେଳେ ଅର୍ଡ଼ର କରିଦେଇଛେ। ए बड़ी बड़ी शोरूम में ऐसी छोटी छोटी बातें होती रहती है। छे, पैसा बर्बाद ଭାଇ। ଆଠ ଭଲ ହେଇଥାନ୍ତା 5 ଟଙ୍କିଆ ମଟନ୍ ଚପ୍ 100, ତମେ 200 ଟଙ୍କାର ଖାଇଲ ଭେଜ୍ ଚପ୍। ଇମାଜିନ୍ କର, ଭେଜ୍ ରୋଲ୍ ଦୁଇଟା ହେଇଯିବ, ତିନିଟା ହେଇଯିବ, ହେଲା।
କିନ୍ତୁ କ'ଣ କରୁଛ, ପଇସା ୱେଷ୍ଟ ହେଉଛି। ତା ଦେହରେ ପୁଣି ନେମ୍ବୁ ଚିପୁଡ଼ାରେ ପୁଣି ଆହୁରି ଚିପୁଡ଼ା ହେଉଛି ସସ୍।
ଆରେ, ସସ୍ ନ ପକେଇଲେ ଏବେ ମିଠା ମିଠା ଲାଗେ।
ଛି।
ମାନେ ଟିକେ ମିଠା ନ ଲାଗିଲେ ଖାଇ ହବନି, ବହୁତ ଖଟା ଲାଗୁଛି।
ଛି ଛି ଛି। ଆଉ ଚାଲ, ଏତିକି ଏନ୍ଜୟ କରିବା, ମାନେ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ଭାଇ, ଏଇଟା କେତେ ଟଙ୍କା ଗଲା?
ନାଗିଲା।
ଲାଗିଯା।
ନାଗିଲା।
ନାଇଁ, ଲାଗିନି।
ଭାଇ, ବିଶ୍ୱାସ କରନ୍ତୁ, ମୁଁ ପୁରା ଆମ୍ବିଳିଆ ଲାଗୁଛି, ପାଟିଟା ପୁରା ଆମ୍ବିଳିଆ ହେଇଗଲାଣି।
ଛି, 200 ଟଙ୍କା ଦେଇଥିଲା ଆମ୍ବିଳିଆ ପାଟି କରିବାକୁ। ଛାଡ଼, କ'ଣ କରିବା ଆଉ, ଖାଇବା କ୍ୱାଲିଟି ଏଇଆ ଥିଲା। ଏଇଟା କ'ଣ ଭାଇ? ବର୍ଗର କିଙ୍ଗ ବୋପା, ଏ ବୋପା, ଫ୍ରେଞ୍ଚ ଫ୍ରାଇଜ୍। କହନ୍ତିନି ପରଧନ ଉପରେ ଅଧିକାର କେବଳ ମାନେ ଆମର ହିଁ ହେଇଥାଏ, ତ ମୁଁ ପରଧନ ଉପରେ ହାତ ପକେଇ ଦିଏ ବେଳେବେଳେ। ଦେଖିବା।
ଏ ଆଇଁଷ କରୁନ।
ମୁଁ ଆଇଁଷ କରିନି, ମୁଁ ଆଇଁଷ ଖୋଲିନି, ଆଇଁଷ ଦେଖ ଖୋଲିନି।
ଏ ହେଉଛି କଥା। ଆଉ 82 ଟଙ୍କା GST ପଡ଼ିଥିବ। ଆଉ ଏହା ହେଉଛି କଥା, ଆମର GST ପଡ଼ିକି ଦୁଇଟା ଆସିଗଲା 41 41 ଟଙ୍କା। ଖାଇଦେବା ଆଉ।
40 ଟଙ୍କା ଗୋଟା।
41 ଟଙ୍କା ଗୋଟା। ଆରେ, ଦାମିକିଆ ଜିନିଷ ବୁଝିପାରୁନୁ ବୋଧେ, ଏଇ ତ ଆଉ ବୁଝିପାରୁନୁ। ଆଉ ଖାଇଦେବା ଆଉ ଦାମିକିଆ ଜିନିଷ ଆଉ।
The next day.
Okay, ତ ଆପଣମାନେ ବହୁତ ଦିନ ହେଲାଣି ମୁଁ କହିଲିଣି ଓଲା ରିଭ୍ୟୁ, ଓଲା ରିଭ୍ୟୁ ଏଇଥିରେ ହିଁ ପକେଇଥାନ୍ତି, କିନ୍ତୁ ଏଇଟା ଯେହେତୁ ଏଡ଼େ ବଡ଼ ଭିଡ଼ିଓ ହେଇଗଲାଣି, ତ ଏଥିରେ ଆଉ ପକେଇ ହେଉନାହିଁ। ଏଇଟା କେଡ଼େ ବଡ଼ ଭିଡ଼ିଓ ହେଲାଣି, ଅଧଘଣ୍ଟା 20 ମିନିଟ୍ର ଭିଡ଼ିଓ ହେଲାଣି। ତ ଏଇଥିରେ ପକେଇବି ବୋଲି ଭାବିଲି, କିନ୍ତୁ ଏଇଟା ଏଡ଼େ ବଡ଼ଟା ହେଇଗଲା, ଆଉ ପକେଇ ହେଲାନି। ତାପରେ କଥା ହେଉଛି, ଓଲାରେ କ'ଣ ସବୁ ମୋର ଆକ୍ସେସରିଜ୍ ଲାଗିଥିଲା, ପଇସା କେତେ ଟଙ୍କା କେଉଁଠୁ ଲଗେଇଥିଲି, ସେ ଭିଡ଼ିଓ କାଲି ଆସୁଛି। ତା ପରଦିନ ଯାହା ବି ହେଇଯାଉ, ଓଲାର ରିଭ୍ୟୁ ପଡ଼ିବ। ମୁଁ ଜାଣିକି ରିଭ୍ୟୁ ପକେଇନି, କାରଣ 1000 କିଲୋମିଟର ମୋ ଓଲାରେ କମ୍ପ୍ଲିଟ୍ ହେଇନି, ଆଉ 30-40 କିଲୋମିଟର ଅଛି। ମୁଁ ତାକୁ କମ୍ପ୍ଲିଟ୍ କରିବି ମାନେ ଓଲାର ରିଭ୍ୟୁ ଆସିଯିବ। ଏହା ହେଉଛି କଥା। ଟିକେ ଲଙ୍ଗ୍ ଟର୍ମ ରିଭ୍ୟୁ ଆପଣଙ୍କୁ ଦେବି। ମାସେ ବି ହେଇନି ଗାଡ଼ି, ତ 7-8 ଦିନରେ ଜଜ୍ କରି ରିଭ୍ୟୁ ଦେବାଟା ଠିକ୍ ହେବନି। ସେଥିପାଇଁ ମୁଁ ଟିକେ କାଠେଇ ଯାଇଛି। ଆପଣମାନଙ୍କୁ ଜଲ୍ଦି ରିଭ୍ୟୁ ମିଳିଯିବ। ଅବିକା ମୁଁ ଆପଣଙ୍କୁ କହୁଛି ଦ ୱର୍ଷ୍ଟ ବର୍ଗର, ମାନେ ମୋ ପାଟି ଅଖାଡ଼ୁଆ ହେଇଯାଉଛି। ଆମେ ଖାଇଲୁ। ଆରେ, ମୋର ଭେଜ୍ ଖାଇବାର ଥିଲା, ମୋତେ ନନଭେଜ୍ ଖାଇବାକୁ ଇଚ୍ଛା ନଥିଲା। ତ ମୁଁ କହିଲି ଭେଜ୍ ଖାଇବି, 200 ଟଙ୍କା ଡବଲ୍ ଡେକର ମେକର ଚେକର ଚାକର ଖାଇବି। ଭାଇ, 200 ଟଙ୍କା ଯେଉଁ ଆମ୍ବିଳିଆ ବର୍ଗର ଦେଲା, ସେ କହିବା କଥା ନୁହଁ। ଆଉ ବାକି କେଏଫ୍ସିର ଜିନିଷ ଦେଖ, ଚିକେନ୍ ଆଇଟମ୍ ସେ ଅବଭିୟସଲି ଦାମ ତ ସେଗୁଡ଼ା ସେତିକି ଟଙ୍କା ହିଁ ପଡ଼େ, 500-600 ଟଙ୍କା ମିନିମମ୍। ମାନେ ଯଦି ଗୋଟେ ଭଲରେ ଖାଇବ ଜଣେ, ଯଦି ସେ 500-600 ଟଙ୍କା ଖାଇବ, ତ ପେଟ କାଇଣ୍ଡ ଅଫ୍ ଟିକେ ଟିକେ ପୁରିବ। ଆଉ ବାକି କେଏଫ୍ସିଟା ପେଟ ପୁରିବା ଜିନିଷ ନୁହଁ, ମାନେ ସିଏ ହେଉଛି ଚାଖଣା ଆଇଟମ୍। ଆଉ ବାକି ଏ ବର୍ଗର ଫର୍ଗର ଇଏ ସିଏ ବି ସେଇଆ, କିନ୍ତୁ କେଏଫ୍ସିର ଯାହା ତୁମେ ଖାଇବ ଭଲ ଲାଗିବ, ତୁମେ ଖାଇପାରିବ। ଇଏ ବର୍ଗର ଭାଇ ପାଟିରେ ପୁରେଇ ହେଲାନି, ଆମ୍ବିଳି ଆମ୍ବିଳିଆ ଲାଗିଲା, ଲେଲା ଯାହା ଲାଗିଲା, ମୁଁ ସେ ଭାବିଲା ବେଳକୁ ବାନ୍ତି ଲାଗୁଛି। ଖାଲି 200 ଟଙ୍କା ଦେଇଥିଲି ବୋଲି ବାଧ୍ୟରେ ଖାଇବାକୁ ପଡ଼ିଲା, କାରଣ 200 ଟଙ୍କା ହେଇଛି ଇମ୍ପୋର୍ଟାଣ୍ଟ। ଯେତେ ଯାହା ହେଲେ ମିଡ଼ିଲ୍ କ୍ଲାସ୍, ତ ସେଇଭଳିଆ ଚିନ୍ତାଧାରା ଆମର ଯାହା ବି ରହିବ। ଟିକେ ନାକୁ କାମୁଡ଼ିକି ଆମେ ତ ଫୋପାଡ଼ି ପାରିବୁନି, ତ ସେଇଥିପାଇଁ ବାଧ୍ୟ ଟୋଟାଲ୍ ଖାଇଲି। ଝାଡ଼ା ଉପୁଛି, ଟୋଟାଲ୍ ଖାଇଲି। ମିଡ଼ିଲ୍ କ୍ଲାସ୍ ଲୋକ, ସେଇଭଳିଆ ଚିନ୍ତାଧାରା ଆମର ରହିଗଲା ଜନ୍ମ ସାରା, ତ ଉପରକୁ ଆମେ ଉଧେଇ ପାରିଲୁ ନାହିଁ। ଆଉ ତାପରେ କଥା ହେଉଛି, ଯେହେତୁ ମିଡ଼ିଲ୍ କ୍ଲାସ୍, ତ ତାପରେ କଥା ହେଉଛି କି ସେ ଯେଉଁ ଗେମ୍ ଯେଉଁ ଖେଳିବାକୁ ଯାଇଥିଲୁ, ସେ ଗେମ୍ର କାର୍ଡ଼ ଆମର ନଥିଲା। ସେ ଗେମ୍ର କାର୍ଡ଼ ମାନେ ମୋର ତ ନଥିଲା, କାରଣ ମୁଁ ଗେମ୍ରେ 1000 1200 ଟଙ୍କା, 1500 ଟଙ୍କା ଖର୍ଚ୍ଚ କରିପାରିବିନି, ଏତେ ବି ପଇସା ମୋ ପାଖରେ ନାହିଁ। ତ ସେଥିପାଇଁ ସେମାନେ ସବୁ ତାଙ୍କର କାର୍ଡ଼ କରିଥିଲେ, ହାଇଫାଇ ଲୋକ ସବୁ ହେଲା, ତାଙ୍କ ପାଖରେ କାର୍ଡ଼ ଥିଲା। ତ ସେ କାର୍ଡ଼ର କ୍ରାଇଟେରିଆ କ'ଣ? ମାନେ ଆପଣ ସେଠି 500 ଟଙ୍କା ଦେଇ ଗୋଟେ କାର୍ଡ଼ କରିବେ, ତା ଦେହରେ 500 ଟଙ୍କାରେ ଆପଣଙ୍କୁ ରିଚାର୍ଜ ମିଳିବ। ତାପରେ ଆପଣ ପଇସା ତା ଦେହରେ ଆଡ଼୍ କରିପାରିବେ। ପଇସା ଯେତେ ଆଡ଼୍ କରିପାରିବେ, ଯେଉଁ ଗେମ୍ ଆପଣ ଖେଳିବାକୁ ଚାହୁଁଛନ୍ତି, ସେଇ ଗେମ୍ରେ ସେଠି ପଇସା ଲେଖା ହେଇଥିବ କି ଏତିକି ଟଙ୍କା ଦେଲେ ତମେ ଏଇ ଗେମ୍ଟା ଖେଳିପାରିବ। ତ ଆପଣ ଯଦି ସେତିକି ଟଙ୍କା ଦେଉଛନ୍ତି, ତାହେଲେ ଆପଣ ସେ ଗେମ୍ଟା ଖେଳିପାରିବେ। ବାକି ସେ ଗେମ୍ର ରିୱାର୍ଡ଼ସ୍ ଅଛି। ଆଉ ଯେଉଁ ଟିକେଟ୍ ଗୁଡ଼ା ଆପଣମାନେ ଦେଖିଥିବେ, ଯେଉଁ ପୁଳାଇ ସାରା ସେ ମେସିନ୍ରେ ପୁରେଇଲା ସେ ଯେଉଁ ଟିକେଟ୍ ଗୁଡ଼ା, ସେ ଟିକେଟ୍ ଗୁଡ଼ାରେ ଆପଣମାନେ ସେଠି କିଛିଟା ଗୋଟେ ଜିନିଷ କିଣିପାରିବେ। ମାନେ ସେଥିରେ ମାନେ ପୁରା ଭ୍ୟାଲ୍ୟୁଲେସ୍ ଜିନିଷ ସିଏ। ଆପଣ ଯେଉଁ ଦେଖିଲେ, ତାର ଯେଉଁ ପଏଣ୍ଟ ଥିଲା 3000 4000 ପଏଣ୍ଟ, ସେ 4000 ନା 3000 ପଏଣ୍ଟରେ ଗୋଟେ ସ୍ନିକର ମିଳିବ ଏଡ଼ିଟିଏ, ଯେଉଁ ଚକୋଲେଟ୍ ଯେଉଁ ଖାଆନ୍ତିନି ସ୍ନିକର, ସିଏ ମିଳିବ। ବେକାର ଫାଲତୁ, ସେଟା କିଛି ଦରକାର ନାହିଁ। କିନ୍ତୁ ଏ ଯେଉଁ ବଢ଼ିଆ ଜିନିଷ ହେଲା ଇଏ, କିନ୍ତୁ ପଇସାଟା ଲସ୍ କରେଇଦେଲା। ପ୍ରଥମେ ଯେଉଁ 90 ଟଙ୍କା ଦେଇଥିଲା, ସେ 90 ଟଙ୍କା ହେଲାନି। ସେକେଣ୍ଡ ଯେଉଁ 90 ଟଙ୍କା ସେ ଲଗେଇଲା, ଗୋଟେ କଣ୍ଢେଇ ପଳେଇ ଆଇଲା। ଇଏ ପୁଣି ଥାର୍ଡ଼ ଆଉ ଥରେ 90 ଟଙ୍କା ମାରିଦେଲା। ତ ସେଇଠି ଆର ପଇସାଟା ଲସ୍ ହେଇଗଲା। ବାକି ଆମର ଆର ଟଙ୍କାଟା ଆମର ଇଏ ଆୟୁଷ୍ମାନ, ସେ ପୁରା ପ୍ରଫିଟ୍ରେ ଗୋଟାଏ ଥର ଲଗେଇଲା, ଗୋଟେ ବତକଟାଏ ନେଇ ଆଇଲା। ଏହା ହେଉଛି କଥା। ଜମା ମାନେ ପୁରା ଜୁଆ ସିଏ, ଆପଣଙ୍କ ଇଚ୍ଛା ଲାଗିଯିବ, ଲାଗିଯିବ, ଲାଗିଯିବ। କିନ୍ତୁ ବାକି ସେ ଯେଉଁ ଗେମ୍ ଅଛି, ମୁଁ ଯେଉଁ କାର୍ ଗେମ୍ଟା ଖେଳିଲି, ଯଦି ଆପଣ ଗୁରୁବାରିଆ ଯାଉଛନ୍ତି, ତାହେଲେ ସେଇଟା 9 ଟଙ୍କା ପଡ଼ିବ, ମାତ୍ର 9 ଟଙ୍କା। ତ 9 ଟଙ୍କା ଦେଇକି ଆପଣ ଗୋଟେ ଏମିତି ହଲି ଢୁଲି ଗୋଟେ ମଜାମସ୍ତି କରିପାରିବେ। ମ୍ୟାକ୍ସ ଟୁ ମ୍ୟାକ୍ସ 100-150 ଟଙ୍କା ଖର୍ଚ୍ଚ କରିବାଟା ୱର୍ଥ ଇଟ୍।
ଆଠାରୁ ଅଧିକ ଖର୍ଚ୍ଚ କରିବା କିଛି ଠିକ୍ ନୁହଁ। ଏ ଯେଉଁ ବଲ୍ ଫୋପାଡ଼ିବାଟା, ସେ ଯେଉଁ ମେନ୍ ଯେଉଁ ଜିନିଷଟା, ସେଇଟା ଏମାନେ ସବୁ ଯାଇକି ସେ ବଲ୍ ଫଲ୍ ଫୋପଡ଼ା ଫୋପଡ଼ି କଲେ, କିନ୍ତୁ ଆମେ କରିପାରିଲୁନି। କାରଣ ଆଙ୍କର ଖାଇବା ଯେତେବେଳେ ଆଇଲା, ଏମାନେ ଜଷ୍ଟ ଖାଇକି ଉଠିଛନ୍ତି, ତ ମୋ ଖାଇବାଟା ବି ଆସିଲା। ତ ସେମାନେ ଭଟ ଭାଟ ଖାଇକି ପଳେଇଲେ ବଲ୍ ଖେଳିବାକୁ। ମୁଁ ଏଠି ବସିକି ଟିକେ ରିଭ୍ୟୁ ଦେବି ବୋଲି ରହିଗଲି, ତ ବଲ୍ ଖେଳଟା ଦେଖେଇ ପାରିଲିନି। ବାକି ଏସବୁ ଜିନିଷ, ଛୋଟ ଛୁଆଙ୍କ ଜିନିଷ ବି ଅଛି, ଏନ୍ଜୟ ଆପଣ କରିପାରିବେ। ପଇସା ଟିକେ ଖର୍ଚ୍ଚ ହେବ, କିନ୍ତୁ ଏନ୍ଜୟ ଆପଣ କରିପାରିବେ। ବାକି ଖାଇବାଟା ତ ସେ ବର୍ଗର, ଭେଜ୍ ବର୍ଗର ଜମା ଖାଇବେନି। ଆଉ ସେ କ'ଣ ସେ ଯେଉଁ ବର୍ଗର କିଙ୍ଗ, ତାର ଭେଜ୍ ବର୍ଗର ଜମା ଖାଇବେନି। ଡବଲ୍ ଡେକର ମେକର ଚେକର ଚାକର ଚେକର ଚାକର ଜମା ଖାଇବେନି। କିନ୍ତୁ ସେ ଯେଉଁ ସଫ୍ଟିଟା 42 ଟଙ୍କାରେ ବଢ଼ିଆ ବଢ଼ିଆ ସଫ୍ଟିଟା ବଢ଼ିଆ। ଚକୋଲେଟ୍ ଡିପ୍ ନର୍ମାଲ୍ ଖାଇବେ 25 ଟଙ୍କା, ସିଏ ବି ବଢ଼ିଆ। ଚକୋଲେଟ୍ ଡିପ୍ କରିଦେବେ 15 ଟଙ୍କା ଦେଇ, ସିଏ ବଢ଼ିଆ। ଏ ହେଉଛି ଟୋଟାଲ୍ ଉପରେ କଥା। ଓଲାର ରିଭ୍ୟୁ, ଓଲାର ପାର୍ଟସ୍ ଯାହା ସବୁ ମୁଁ ଲଗେଇଛି ତାର ଡିଟେଲ୍ସ କାଲି, ଓଲା ରିଭ୍ୟୁ ତା ପରଦିନ। ଅପେକ୍ଷା କରିଥାନ୍ତୁ, ବଢ଼ିଆ ଭିଡ଼ିଓ ଆସିବ। ଆଉ ଗୋଟେ ବଡ଼ ବଡ଼ ଖୁଲାସା ଗୋଟେ କରିବି ମୁଁ, ଗୋଟେ ଅଲଗା ପ୍ରକାର ଗୋଟେ ଭିଡ଼ିଓ, ସବୁ ଭିଡ଼ିଓ ପୁରା ଗୋଟେ ସିରିଜ୍ ଆସିବ। ମୁଁ ଆପଣଙ୍କୁ ଦେଖେଇବି ନା ଦେଖେଇବି ମୁଁ ଯାଇସାରେ, ସୁଟିଂ କରିସାରିଲା ପରେ ଦେଖେଇବି। ଏହା ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ସବସ୍କ୍ରାଇବ୍ କେହି କରୁନାହାନ୍ତି, କରିଦିଅନ୍ତୁ। ଏଇ ଆମ ଭାଇ ଭାଇ ସମ୍ପର୍କ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।